ଏମିତିକି ଥଣ୍ଡା ଜ୍ୱର ହେଲେ ତାକୁ ଅଲଗା କରିଦିଏ। ଆପଣ ଭାବୁଥିବେ ଥଣ୍ଡା ଜ୍ୱରଟା ନର୍ମାଲ, ଆକ୍ଚୁଆଲି ଥଣ୍ଡାଟା ଡିଆଁ ରୋଗ। ଥଣ୍ଡା, ଜ୍ୱର, ଝାଡ଼ା, ମୋର ଯାହା ବି କିଛି ହଉ, କିଛି ଡିଫେକ୍ଟ ହେଲା ମୁଁ ତାକୁ ଅଲଗା କରିଦିଏ, ତାଙ୍କ ସହିତ ଟୋଟାଲ ରଖିବିନି, ଅଲଗା ଗୋଟେ ଘର।
ତ ମାନେ ଆମେ ଆଉ ଗୋଟେ ଜିନିଷ କ'ଣ, ଜନ୍ମରୁ କିଛି ଛେଳି ଅଛନ୍ତି ମାନେ ଗ୍ରୋଥ୍ କରିପାରନ୍ତି ନାହିଁ କି ବହୁତ ଲୋକ ତାଙ୍କୁ ଆଡ଼ୁ ସାଡ଼ୁ ମେଡ଼ିସିନ ବି ଖୁଆଇଛନ୍ତି। ସେ ଗ୍ରୋଥ୍ କରିବା ପାଇଁ ପ୍ରପର୍ ମେଡ଼ିସିନ କ'ଣ? ନମସ୍କାର, ମୁଁ ରିଣ୍ଟୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆମ ଓଡ଼ିଶା ସବୁଠୁ ସୁନ୍ଦରକୁ। କୃଷି ଏକ ଏମିତି ଜିନିଷ, ଆପଣ କଲେ ପାଇବେ, ନ କଲେ ପାଇବେନି। ଆପଣ ୟୁଟ୍ୟୁବରେ ବହୁତ ଛେଳି ଚାଷ ଭିଡ଼ିଓ ଦେଖୁଥିବେ। ଛେଳି ଚାଷ ଭିଡ଼ିଓରେ ଆପଣମାନଙ୍କୁ ବହୁତ ୟୁଟ୍ୟୁବର ଅଛନ୍ତି, କିଏ ଦେଖୁଥିବ ମନ୍ଥଲି 3 ଲକ୍ଷ 4 ଲକ୍ଷ ଇନକମ୍। ଆଜ୍ଞା, କେବେ ଜଣେ ବିଲିଭ୍ କରିବନି, ଜଣେ ନୂଆ ଛେଳି ଚାଷୀ ହଠାତ୍ ଯଦି ଦେଖିବ କି 3 ଲକ୍ଷ 4 ଲକ୍ଷ ମାସକୁ ରୋଜଗାର, କିନ୍ତୁ ଆକ୍ଚୁଆଲି ତା ରିଅଲ୍ ଫ୍ୟାକ୍ଟ କ'ଣ ଅଛି? ଆକ୍ଚୁଆଲି ଗୋଟେ ଛେଳି ଚାଷ ଜଣେ ସକ୍ସେସ୍ ପାଇବାକୁ ହେଲେ ତାର ପଛରେ ମୂଳ ମନ୍ତ୍ର କ'ଣ ଅଛି, ସେ ମନ୍ତ୍ରକୁ ମୁଁ ଆପଣଙ୍କୁ ଜଣେଇବି। ମୁଁ ଆସିଛି ଆଜି ଜଗତସିଂହପୁର ନାଉଗାଁ ରୁଦ୍ର ଭାଇଙ୍କ ପାଖକୁ। ବହୁତ ଛେଳି ଚାଷୀ, ବହୁତ ଏକ୍ସପିରିଏନ୍ସ ଚାଷୀ ଜଣେ, ଆଉ ବହୁତ ତାଙ୍କ ଭିତରକୁ ଯିବା। ମୁଁ ଆପଣଙ୍କୁ ସବୁ ଛେଳି ଦେଖେଇବି। ଛେଳି ଗୁଡ଼ାକ ଏତେ ଚିକଣ ଆଉ ଏତେ ସୁନ୍ଦର ଅଛନ୍ତି। ଆଉ ଯେଉଁମାନେ ଓଡ଼ିଶାରେ ଆମ ଯେଉଁ ବ୍ରିଡ଼ ମାନେ ଏଠିକି ଆସି ଓଡ଼ିଶାରେ ସମ୍ଭବ ନୁହେଁ ଚାଷ କରିବା, ସେ ନିଜେ ଏଠି ସମ୍ଭବ କରି ଦେଖେଇଛନ୍ତି। ବହୁତ ଭଲ। ଆଉ ମେଡ଼ିସିନ ବିଷୟରେ ଆମର ଆଉ ଗୋଟେ ମୂଳ ଫ୍ୟାକ୍ଟ ହେଲା ଭିଏସି, ଯେଉଁମାନେ କି ଆମର ମେଡ଼ିସିନର ବହୁତ ପ୍ରୋବ୍ଲେମ୍ ହୁଏ। ଛେଳି ହଉ, ଗୋରୁ ମେଡ଼ିସିନ ଆପଣ ମାର୍କେଟରେ ଆଭେଲେବଲ୍ ପାଇବେ, କିନ୍ତୁ ଛେଳି, ବତକ ଏଇସବୁ ମେଡ଼ିସିନ ବହୁତ କମ୍ ମିଳେ। ଯଦି ବି ମିଳେ, ସେଇ ମେଡ଼ିସିନ ଗୋରୁଙ୍କ ମେଡ଼ିସିନ ଆମେ ଛେଳି ବତକଙ୍କୁ ଆଡ଼ଜଷ୍ଟ କରାଯାଏ। କିନ୍ତୁ ତାଙ୍କୁ ଏ ବିଷୟରେ ବି ଜାଣିବା। ଆସନ୍ତୁ ତାଙ୍କ ସହିତ କଥା ହେବା। ଭାଇ ନମସ୍କାର, ଆପଣଙ୍କ ପରିଚୟ ଆଉ ଆଡ୍ରେସ୍ ଦିଅନ୍ତୁ, ଆଉ ଆପଣ କେତେ ବର୍ଷର ଚାଷୀ ସେ ବିଷୟରେ ଆମ ଭାଇମାନଙ୍କୁ ଟିକେ କୁହନ୍ତୁ।
ମୋର ହେଇଗଲା ଆଜିକି 5.5 ବର୍ଷ ହେଇଗଲା, 5.5 ବର୍ଷ ହେଇଗଲା। ମୋର ରୁଦ୍ରପ୍ରତାପ ମହାନ୍ତି, ଜଗତସିଂହପୁର ନାଉଗାଁ। ଏ ଛେଳି ଫାର୍ମ ପଚାରିଲେ ସମସ୍ତେ କହିଦେବେ। ଏଇଟା 5.5 ବର୍ଷ ହେଇଗଲା। ଏଥର ତ ପ୍ରଥମ ଥର ଆରମ୍ଭ କଲି, ଯାହାକୁ ବି ଫୋନ୍ କଲି ସମସ୍ତେ କହିଲେ ଲାଭ ଲାଭ ଲାଭ, କିନ୍ତୁ ପଛରେ ଜାଣିଲା ପରେ ଏତେ ସେମିତି କିଛି ନାହିଁ ଏଥିରେ। ଆରେ ଯେଉଁ କହୁଥିଲେ 5 ଲକ୍ଷ 10 ଲକ୍ଷ ମାସକୁ ଇନକମ୍, ସେଥିରେ ସେମିତି ନାହିଁ। ତ ଆମେ ଯେଉଁ ଇନଭେଷ୍ଟ କରିବା ଆମ ଉପରେ ଡିପେଣ୍ଡ କରେ, ଆମେ କେମିତି ଇନଭେଷ୍ଟ କରିବା, କେମିତି ରିଟର୍ଣ୍ଣ ପାଇବା। ଯେମିତି ଇନଭେଷ୍ଟ କରିବା ସେମିତି ରିଟର୍ଣ୍ଣ ପାଇବା।
ଭାଇ ମୋର ଗୋଟେ ଆପଣ ବହୁତ ୟୁଟ୍ୟୁବ୍ ଦେଖୁଥିବେ, ବହୁତ ୟୁଟ୍ୟୁବର ଭାଇମାନେ ଅଛନ୍ତି ଫେକ୍ ନ୍ୟୁଜ୍ ଦେଖାନ୍ତି କି ଆପଣ ବ୍ଲାକ୍ ବେଙ୍ଗଲ ଜଣେ ଚାଷ କରୁଛି 50ଟା ଛେଳିରୁ 340 ଛେଳି, ଆପଣ ବି ଦେଖୁଥିବେ। ଆଉ ଆପଣଙ୍କର ଆକ୍ଚୁଆଲି ଯେଉଁ ଛେଳି ଚାଷ କରୁଛନ୍ତି, ଆକ୍ଚୁଆଲି ମୂଳ ଜିନିଷ କ'ଣ, ସତରେ କ'ଣ ଲାଭଦାୟକ କି?
ଲାଭଟା ଯେଉଁ ବିଷୟରେ ଗପନ୍ତି, ମାନେ କହିବା କଥା ନୁହଁ, ସେ ବେପାର ପାଇଁ ଗପନ୍ତି। କିଏ ବି ଖରାପ ଭାବିବ କିଛି ନାହିଁ, ଆକ୍ଚୁଆଲି ବେପାର ପାଇଁ ସେମାନେ ଗପନ୍ତି, ଏମିତି ଲାଭ ହେଉଛି ସେମିତି ଲାଭ ହେଉଛି, ନେଇଯାଅ ସେ ଲାଭ କରିଦେବ। ଆକ୍ଚୁଆଲି ରିଏଲ୍କୁ ଆସିଲେ ସେମାନେ କରୁନାହାନ୍ତି କାହିଁକି? ବା ଯିଏ ବି ଟ୍ରେଡ଼ିଂ ବାଲା ବି ଶୁଣିବେ ସେ ମୋତେ ଖରାପ ଭାବିବ, ସେ ତାହେଲେ କରୁନାହାନ୍ତି କାହିଁକି, ସେ ବିକ୍ରି କରୁଛନ୍ତି କାହିଁକି, ସେମାନେ ଫାର୍ମିଂ କାହିଁକି କରୁନାହାନ୍ତି? ରିଏଲ୍କୁ ଆସ, ଯଦି ଏଥିରେ 5 ଲକ୍ଷ 10 ଲକ୍ଷ ଲାଭ ଅଛି, ବିକ୍ରି କରୁନାହାନ୍ତି କାହିଁକି? ଯିଏ ବି କହନ୍ତି ମୋ 5 ଲକ୍ଷ 10 ଲକ୍ଷ, ଯାଇ ଦେଖ ଆକ୍ଚୁଆଲି ସେ କ'ଣ କରୁଛି। 5 ଲକ୍ଷ 10 ଲକ୍ଷ ଯିଏ କମାଉଥିବ ତାକୁ ଦେଖିଲେ ଆପଣ ଜାଣିପାରିବେ, ତା ଫାର୍ମ ଦେଖିଲେ ବୁଲିଲେ ଜାଣିପାରିବେ 5 ଲକ୍ଷ 10 ଲକ୍ଷ ଇନକମ୍ କରୁଛି।
ଭାଇ ମୁଁ ଆଉ ଗୋଟେ ଜିନିଷ ପଚାରି, ଆପଣଙ୍କ ପାଖରେ ବର୍ତ୍ତମାନ କୋଉ କୋଉ ବ୍ରିଡ୍ ସବୁ ଆଭେଲେବୁଲ୍ ଅଛନ୍ତି?
ମୋ ପାଖରେ ଏବେ 8ଟା ଭେରାଇଟି ଅଛି।
ଟିକେ କୁହନ୍ତୁ କ'ଣ କ'ଣ ଅଛି?
ସିରୋହୀ, ସୁଦ, ଯମୁନାପାରି। ନେଟ୍ ଦେଖିତେ ମୋର 14ଟା ଭେରାଇଟି ଉପରେ ମୁଁ କାମ କରେ। ଏବେ ଆଭେଲେବୁଲ୍ 8ଟା ଭେରାଇଟି। ମୁଁ ବି ରାଜସ୍ଥାନ ଆଣି ବିକ୍ରି କରେ, ମୁଁ ବି ରାଜସ୍ଥାନ ଆଣି।
ବହୁତ ଚାଷୀ ଅଛନ୍ତି ଭାଇ, ବହୁତ ମାନେ ଇନଭେଷ୍ଟ କରୁଛନ୍ତି, କିନ୍ତୁ ତାଙ୍କ ଧୈର୍ଯ୍ୟ ଯାଏ ରହୁନାହାନ୍ତି, ଯେ କି ଲାଷ୍ଟକୁ ଛେଳି ହାରାସମେଣ୍ଟ ହେଇ ଛେଳି ଫାର୍ମ ଭାଙ୍ଗୁଛନ୍ତି। ଆକ୍ଚୁଆଲି ଏହାର କାରଣ କ'ଣ ହେଇପାରେ?
ପ୍ରଥମରେ ଯେନ୍ତା ଛୋଟ ଛୁଆ ଆରମ୍ଭ କରୁଛନ୍ତି ରିଏଲ୍ଟା, ଆମେ ସବୁ ମୁଁ ବି ଆଣି ବିକ୍ରି କରୁଛି, ମୁଁ ଆଣି ଛୋଟ ବିକ୍ରି କରୁଛି, ମୋ ପାଖରେ ବଡ଼ ବି ଅଛି ଯେ ନେଇପାରିଲା। ଛୋଟ ଛୁଆରେ ଆରମ୍ଭ କଲେ ଛୋଟ ଛୁଆଟା ଆମକୁ 2 ବର୍ଷ ପରେ ଇନକମ୍ ଦେବ। ଗୋଟେ ଛୋଟ ଛୁଆଟେ ଆପଣ 4-5 ମାସ ଛୁଆ ଆଣିଲେ, ସେ 5-6 ମାସ ପରେ ୱେଟ୍ କରିବ, 5-7 ମାସ ୱେଟ୍ କରିବ, ତାପରେ ହିଟିକି ଆସିଲା, ହିଟି ଆସିଲା ପରେ 5-6 ମାସ ଜନ୍ମ କରିବ, ତ 5-6 ମାସ ହେଲେ ବିକ୍ରି କରିବ। ଏଇ 2 ବର୍ଷ ପ୍ରୋସେସ୍ ହେଇଗଲା, ପେସେନ୍ସ ପାଇନି। ଆମେ ବି ଯିଏ ବି ଆକ୍ଚୁଆଲି ଏ ଲାଇନ୍ ଯିଏ ପଶିବ, କିଏ କୋଟିପତି କି ପଇସା ଥିଲା ବାଲା ଏ ଲାଇନ୍ରେ ପଶିବନି। ଯିଏକି ଲୋନ୍ କରିକି କିଏ କେମିତି କରି ଏଥିରେ ପଶିଲା, ଯିଏ ପଶିଲା ସେ ଛୋଟ ଛୁଆ ଆରମ୍ଭ କଲା। ଛୋଟ ଛୁଆ ଯିଏ ଆରମ୍ଭ କରେ ସେ ଗ୍ୟାରେଣ୍ଟି ବନ୍ଦ କରିବ। 5-6 ମାସ ଭଲ ଲାଗିବ, ଖୁସି ଲାଗିବ, ତା ପଛରେ ଲାଗିବେ, ପରିଶ୍ରମ କରି ସବୁ କରି, ଠିକ୍ ପ୍ରେଗନେଣ୍ଟ ଟାଇମ୍ ଆସିଲାକୁ 5-6 ମାସ ହେଲେ ହେଲାନି, ନେଗ୍ଲେକ୍ଟ ଆରମ୍ଭ ହେଇଗଲା।
ତାମାନେ ଯେତେବେଳେ ଗୋଟେ ଛେଳି ଫାର୍ମ ଆମେ ଆରମ୍ଭ କରିବା, ପ୍ରଥମତଃ ବଡ଼ ଛେଳି ଆଣିବାଟା ଉଚିତ ହେବ।
ମିଶେଇକି ଆଣିବ, ବଡ଼ ଛେଳି ଆଣିବା ପାଇଁ ପସିବଲ୍ ନୁହଁ, କାରଣ ଅଧିକା ପଇସା ଲାଗିବ। ବଡ଼ କିଛି ଆଣିଲେ ମାନେ ଏମିତିକି ମା ଛୁଆ କିଛି ଆଣିଲେ ପ୍ରେଗନେଣ୍ଟ କିଛି ଆଣିଲେ, ଛୋଟ କିଛି ଆଣିଲେ, ତ ପ୍ରୋସେସିଂଟା ଚାଲିଲା। ମା ଛୁଆ ଯେଉଁଟା ଆଣିଥିବେ, ସେଇଟା 6 ମାସ ପରେ ଛୁଆ ବିକ୍ରି ହେଇଗଲେ, ପଇସା କିଛି ଆସିଲା।
ମାନେ ସାଇକେଲିଂଟା ଚାଲିବ।
ମାନେ ରୋଟେଟ୍ ଚାଲିବ। ସେଇ ପଇସାଟା ଆପଣ ପଇସା ଆସିଲା, ସେଥିରେ ଇନଭେଷ୍ଟ କରିବେ, ଆପଣ ହାତରୁ ଆଉ ପଇସା ଖର୍ଚ୍ଚ ହେବ ନାହିଁ। ଛୋଟ ଛୁଆ ଆଣିଲେ, 6 ମାସ ପରେ ଛୁଆ ବିକ୍ରି କରିଦେଲେ। ସିଏ 6 ମାସ ଛୁଆ ବିକିଲା ବେଳକୁ ଫେର ଯେ ପ୍ରେଗନେଣ୍ଟ ଥିବ ସିଏ ଜନ୍ମ କରିବ, ଯେ ଖାଲି ଥିବ ସିଏ ହିଟିକି ଆସିବ। ତ ରନିଂଟା ଆପଣ ଚାଲିଲା, phase by phase by running ଚାଲିଲା। ତେଣୁ ସକ୍ସେସଫୁଲ୍ ଗ୍ୟାରେଣ୍ଟି ଏଇଟା। ଆଉ ଛୋଟ ଛୁଆ ଗ୍ୟାରେଣ୍ଟି 100% ବନ୍ଦ ହେଉଛି।
ମାନେ ଆପଣ କହିବା କଥା ଯେ କିଛି ଛୋଟ, କିଛି ପ୍ରେଗନେଣ୍ଟ, କିଛି ବଡ଼ ମିଶେଇ ମାସେଇ ରଖିଲେ ତାର ସାଇକେଲିଂ ପ୍ରୋସେସଟା ଭଲ ହବ ବୋଲି।
Continue ଚାଲିଲା।
Continue। ଆଚ୍ଛା ଭାଇ, ଆଉ ଗୋଟେ ଜିନିଷ, ଆମେ ବହୁତ ଚାଷୀ ଦେଖୁଛୁ, ବହୁତ ବ୍ଲାକ୍ ବେଙ୍ଗଲ ସମସ୍ତେ କୁହନ୍ତି ପାଣି ଫାଣିରେ ବୁଲୁଛି। ଯେତେବେଳେ ଆମେ ମୁଁ ଦେଖିଛି ଓଡ଼ିଶାରେ ବାହାର ଛେଳି ଯୋଉଟାକ ଆମେ ହାଇବ୍ରିଡ୍ ଛେଳି କହୁଛେ, ସିରୋହି, ବିଟେଲ, ଏଇସବୁ ଆମର ଓଡ଼ିଶାରେ, ତେବେ ଜଗତସିଂହପୁର ଏସବୁ ମାନେ ତାଙ୍କ କଲଚର ଅନୁସାରେ ଏଠିକି ସୁଟେବୁଲ୍ ନୁହଁ। କିନ୍ତୁ ଆମେ ଦେଖିଛୁ ଆପଣ ଏଠି ତାଙ୍କୁ ବଡ଼ କରି ବହୁତ ଭଲ ବି।
ନା।
ତା ବିଷୟରେ କ'ଣ ଆମେ ଜାଣିବା ପାଇଁ?
ନା, ଏଠି ଯେ ଜନ୍ମ ହେଇଗଲା, ଓଡ଼ିଶାରେ ଯେ ଜନ୍ମ ହେଇଗଲା, ସେ ଓଡ଼ିଶା କ୍ଲାଇମେଟ୍ ସେଟ୍ ହେଇଗଲା। ଏଠି ମୋର ବି ଚରେଇ ଯାଉଛନ୍ତି, ବର୍ଷା ହେଲେ ବି ଓଦା ହେଇଯାଉଛନ୍ତି। ତ ଓଦା ହେବାର ରିଜନ୍ ନୁହଁ, ମାନେ ଆମର ଗୋଟେ ଜାଣିବା ଦରକାର, ସେଇଟା ସମସ୍ତେ ଏଇଟା ହେଲନ୍ତି, ସମସ୍ତଙ୍କୁ ଦେଶୀ ହଉ ପଛେ ଥଣ୍ଡା ଜ୍ୱର ସମସ୍ତଙ୍କର ଅଛି। ଦେଶୀର ଯେଉଁ ରୋଗ ହାଇ, ଏଇଟା ଆକ୍ଚୁଆଲି ଏ ସେଠିକାର ଦେଶୀ। ଏଇଟା ଆମେ ବୁଝିବା ଭୁଲ ଯେ ଏ ଫାର୍ମ, ଏ କୌଣସି ଫାର୍ମ ଛେଳି ନୁହଁ, ସେଠିକାର ଦେଶୀ ଛେଳି।
ମାନେ ଯୋଉଟାକା ଏରିଆ ସେଠିକାର ଦେଶୀ।
ହଁ, ସେଠିକାର ଦେଶୀ ଛେଳି। ଇଏ କୌଣସି ଫାର୍ମ, ଆମ ଚିନ୍ତାଧାରା ଇଏ ଫାର୍ମ ଛେଳି ନୁହଁ, ଇଏ ସେଠିକାର ଦେଶୀ ଛେଳି, ଇଏ ଆମର ଏଠିକାର ଦେଶୀ ଛେଳି। ଆମର ଏଠି ଦେଶୀ ଛେଳି ସେମାନେ ଦେଖିଲେ ଫାର୍ମ ଛେଳି ବୋଲି କୁହନ୍ତି। ମୋତେ ରାଜସ୍ଥାନ ପାର୍ଟି ଫୋନ୍ କରନ୍ତି, ଏ ଦେଶୀ ଛେଳି ଦେଖିଲେ ଫାର୍ମ ଛେଳି। ଆମେ ଆକୁ ସେ ବି କି ଓଦା ହେବା ପ୍ରୋବ୍ଲେମ୍ ନୁହଁ। ଓଦା ହେବା ପରେ ତ ଆମର ଦେଖନ୍ତୁ, ଓଦା ହେଲେ ଆମେ କିଛି କରିବାନି, ତ ପାଣିଟା ଦେହରେ ମରିଗଲା। ଆମେ ବି ବର୍ଷାରେ ରହିଲେ ଆମକୁ ବି ଥଣ୍ଡା ଜ୍ୱର ହେଉଛି, ତାଙ୍କୁ ହେବନି କେମିତି?
ଥଣ୍ଡା ଜ୍ୱର।
ତ ଆମେ ଆଉଛେ ପୋଛ, ତାକୁ ଓଦା ହେଲା ପରେ ତାଙ୍କୁ କିଏ ପୋଛ?
ଆଚ୍ଛା, ଆଉ ଗୋଟେ ଭାଇ ଜିନିଷ ଆମେ ଆପଣଙ୍କଠୁ ବୁଝିବୁ, ତା ଯୋଉ ଖାଇବାର ଯୋଉ ସାଇକେଲ ପ୍ରୋସେସଟା, ଆମେ ମର୍ଣ୍ଣିଂରୁ ଗୋଟେ ନାଇଟ୍ ପର୍ଯ୍ୟନ୍ତ ଗୋଟେ ଛେଳିର ସାଇକେଲିଂ ପ୍ରୋସେସଟା ଖାଇବା ଯୋଉ, ସେଇଟା କେମିତି କରିବା ଉଚିତ?
ସେଇଟା ସମସ୍ତେ, ଏଇଟା ଓଡ଼ିଶାରେ କେହି କୌଣସି ୟୁଟ୍ୟୁବର ଦେଖେନି। ଗୋଟେ ୱାନ୍ ଡେର ୱାର୍କିଂଟା କେହି ଦେଖେଇ ନାହାନ୍ତି। ୱାନ୍ ଡେର ୱାର୍କିଂଟା ଦେଖେଇବା ଦରକାର ସମସ୍ତେ। ଗୋଟେ ଦିନର ପ୍ରୋସେସଟା କେହି ପଚାରନ୍ତିନି, ତ ଫାର୍ଷ୍ଟ ଟାଇମ୍ ପଚାରିଲେ, ଏଇଟା କେହି ବି ଦେଖେଇ ନାହାନ୍ତି। ତ ଆମେ କ'ଣ କରୁଛେ, ସମସ୍ତଙ୍କୁ ଯାହାକୁ ପଚାରିବେ ସକାଳୁ ଦାନା ଦିଟା ଥୋଇଦେବେ। ତମ ମୁଣ୍ଡରେ ବି ଅଛି, ଯାହାକୁ ପଚାର ସକାଳୁ ଦାନା ଦିଟା ଥୋଇଦେବେ। ଏଇଟା ଖାଇସାରିଲା ପରେ ଘାସ ଖାଇବେ କ'ଣ? ପେଟ ଭରିଗଲା, ଘାସ ଖାଇବେନି, ଚରିବେନି, ବୁଲିବେନି, ଗୋଟେ ଜାଗାରେ ଶୋଇ ପାକୁଳି କରିବେ। ଆପଣ ଖାଦ୍ୟର the end ଦାନାଟା ଦେବେ।
ଖାଦ୍ୟର the end ଦେବାକୁ ପଡ଼ିବ।
ବୁଲିଲେ, ଘାସ ଫାସ ଖାଇସାରିଲେ ତାପରେ ଦାନାଟା ଦେବେ, ଦାନାଟା ଖାଇବେ। ଆଉ ସକାଳୁ ଯଦି ଆପଣ ଦାନାଟା ଦେଇଦେଲେ, ଦିନ ସାରା ତା ପେଟ ପୁରିଗଲା, ତ ଦିନ ସାରା ତାକୁ ବସି ପାକୁଳି ଗଲେ, ଆଉ ଦିନ ସାରା ଚରିପାରିବେନି।
ମାନେ ଯେମିତି ସପୋଜ ଆମ ସାଇକେଲରେ ଗୋଟେ ହ୍ୟୁମାନ ବିଙ୍ଗରେ ଦେଖିବାକୁ ଗଲେ ଖାଦ୍ୟ ପରେ ଗୋଟେ ଫଳୁଟିଏ କି ଅଙ୍ଗୁରଟିଏ ଖାଉଛେ, ତାର ପ୍ରୋସେସଟା ହେଲା ସେଇଆ। ଯଦି ଘାସ ଚରିକିରି ଆସୁଛନ୍ତି, ଦାନା ପରେ ଦିଆଯିବ।
ହଁ, ଦାନାଟା ଦି ଏଣ୍ଡରେ ଦେବେ, ତାପରେ ଖାର ନାହିଁ। ପ୍ରଥମ ଦାନା ଦେଲା ମାନେ ଦିନ ସାରା
ବହୁତ ଭଲ ପଏଣ୍ଟ। ଯେଉଁମାନେ ଛେଳି ଚାଷ କରୁଛନ୍ତି, ଭିଡ଼ିଓ ଟିକେ ଭଲ କି ଦେଖନ୍ତୁ। ଭାଇ ବହୁତ ଏକ୍ସପିରିଏନ୍ସ ଚାଷୀ ଜଣେ, ବହୁତ ଭଲ ଜିନିଷ ତାଙ୍କୁ ଆଗକୁ ମଧ୍ୟ ଆହୁରି ପଚାରିବା। ଆଚ୍ଛା ଭାଇ, ଆଉ ଗୋଟେ ଜିନିଷ, ସମସ୍ତେ ଗୁହାଳ କରନ୍ତି ଛେଳିଟାକୁ ଆମର ମାନେ ଘରୋଇ ଜିନିଷ ଉପରେ ରଖନ୍ତି, ତାର କିଛି ମାନେ ରଖିବାର ଯେଉଁ ଶୈଳୀଟା ସମସ୍ତେ ପ୍ରାୟତଃ ହୁଏତ କରନ୍ତିନି। ଆକ୍ଚୁଆଲି ତାର ରଖିବା ଶୈଳୀଟା କେମିତି ହେଲେ ନିହାତି ଛେଳି ଭଲ ଉନ୍ନତି କରିବ?
ସମସ୍ତଙ୍କର ଗୋଟେ ପ୍ରୋବ୍ଲେମ୍, ସମସ୍ତେ ଘର କରିସାରିଲା ଫାର୍ମ ବୁଲନ୍ତି। ସମସ୍ତେ ଘର କରିଦେବେ, ତାପରେ ଫାର୍ମ ବୁଲିବେ, ଛେଳି ଆଣି ରଖିବେ। ଛେଳି ରଖିବା ପରେ କୌଣସି ଲୋକ ଫାର୍ମ ଆକ୍ଚୁଆଲି ରିଏଲ୍ ଫାର୍ମର ଯାଇକି ଦେଖିକି ଘର ତିଆରି କରିନାହାନ୍ତି। ଆପଣ ଯାହାକୁ ପଚାରନ୍ତୁ, ସିଏ ପଛରେ ଯେମିତି ହେଲେ ଅସୁବିଧାରେ ପଡ଼ିଥିବ। ସେଇ ଘରେ ବର୍ଷା, ଆମର ଏଠି କମ୍ପଲସରି ବର୍ଷା, ବର୍ଷକୁ ଯେମିତି ଦୁଇ ଚାରିଟା ବାତ୍ୟା ହେବା କଥା ହେଉଛି। ବର୍ଷକୁ ଆମର ଯେମିତି ହେଲେ ଦୁଇ ଚାରିଟା ବାତ୍ୟା ହେଉଛି, ବର୍ଷା ପବନଟା ହେବା କଥା ହେବ। ତ ଆମର ବର୍ଷା ଦିନ ମାନଙ୍କରେ ସମସ୍ତେ ହଇରାଣ ହୁଅନ୍ତି। ଯିଏକି ମୋର ପ୍ରୋସେସ୍, ମୋର ଗୋଟେ ଜାଗାରେ ବେଡ଼ରୁମ୍ ଅଛି ତାଙ୍କର, ଯେଉଁଟାକି ସେ ଶୋଇବେ, ତ ରାତିରେ ଶୋଇବେ, ସକାଳୁ ବାହାରି ଯିବେ, ଦିନ ସାରା ରହିବାର ନାହିଁ। ବର୍ଷା ହେଉ ଯାହା ବି ହଉ, ମୁଁ ରହି ଦିନ ସାରା ରହିବା, ଖାଇବା ଜାଗା ଅଲଗା, ରାତିରେ ରହିବା ଜାଗା ଅଲଗା। ଏ ପ୍ରୋସେସଟା କେହି ଫଲୋ କରନ୍ତିନି। ସେଇଠି ଖାଇଲେ, ସେଇଠି ଶୋଇଲେ ଗ୍ୟାସ୍ ହେବ। ତ ଆପଣ ପଚାରି ବୁଝିବେ, ଡକ୍ଟର ଯାହାକୁ ପଚାରି ବୁଝିବେ, ତାଙ୍କ ମୂତଟା ତାଙ୍କ ପାଇଁ ଆଲର୍ଜି। ତାଙ୍କ ମୂତରୁ ନିମୋନିଆ ଗ୍ୟାସ୍ ବାହାରେ। ସେଇ ଘର ଭିତରେ ରହିଲେ ଘର ଧୋଇ ପାରିବନି, ଗୋଟେ ଘର ଭିତରେ ଘର ଶୁଖି ପାରିବନି, ଗ୍ୟାସ୍ଟା ହିଁ ରହିଲା, ସେ ଗ୍ୟାସ୍ ବଢ଼ିଆ ଜାଗାରେ କମିବ।
ମାନେ ତାଙ୍କର ଯୋଉ ରହିବା ଜାଗାଟାକୁ ନିହାତି ପରିଷ୍କାର କରିବା ଦରକାର।
ପରିଷ୍କାର।
ଆଉ ବ୍ଲିଚିଂ ଫ୍ଲିଚିଂ ମାରିକିରି ବି?
ନା, ବ୍ଲିଚିଂ ମରା, ଚୂନ ମରା ହୁଏ। ବ୍ଲିଚିଂଟା, ବ୍ଲିଚିଂ ମରା ହୁଏନି କ'ଣ, ବ୍ଲିଚିଂଟା ଟିକେ ଏସିଡ୍ ଅଂଶ ଥାଏ ବ୍ଲିଚିଂରେ ବେଶୀ ଏସିଡ୍, ତାଙ୍କର কোনো ଖଣ୍ଡିଆ ହେଇଛି, କ'ଣ ହେଇଛି, ସେଠି ଲାଗିଗଲେ ସେଇଟା ବଢ଼ିଯିବ। ବ୍ଲିଚିଂ କେବେ ମରା ହେଇନି। ଆମର ପାଣିରେ ଆମର ସର୍ଭିସିଂ ମଟର ଅଛି, ଘର ଧୁଆ ହେଇଗଲା, ପାଣି ସ୍ପ୍ରେ ହେଇଗଲା, ଘର ଧୁଆ ହେଇଗଲା, ତାପରେ ଚୂନ ମରା ହେଇଯିବ। ଚୂନ ମରା ହେଇ ଫ୍ୟାନ୍ ଦିଆ ହେଇଯିବ, ସେ ପୁରା ଶୁଖିଯିବ।
ଆଉ ଗୋଟେ ଭାଇ ବଡ଼ ସମସ୍ୟା, ଏଇ ସମସ୍ୟା ମୁଁ ତ ଭାବୁଛି ଓଡ଼ିଶାରେ ଦୂର ହେବ କି ନାହିଁ, କେତେ ଜାଗାରେ ଦୂର ହେଇଛି କି ନାହିଁ ମୁଁ କହିପାରିବିନି। ଆମର ପ୍ରଥମତଃ ସମସ୍ୟା ଛେଳିଙ୍କର ମେଡ଼ିସିନ ସମସ୍ୟା କି ଡକ୍ଟର ସମସ୍ୟା, ପ୍ରପର ଟ୍ରିଟମେଣ୍ଟର ସମସ୍ୟା ଏଠି ପ୍ରୋବ୍ଲେମ୍।
ପ୍ରଥମ ପ୍ରୋବ୍ଲେମ୍ ହେଉଛି ଆମର ବୁଲା। ପ୍ରଥମ ରୋଗଟା ବ୍ୟାପେ କେମିତି? ପ୍ରଥମ ଆମର ଗୋଟେ, ଆମର ତ 10 କୋଟା ଛେଳି ଅଛି, ଆମର ଗୋଟାକୁ ମୁହଁ ଘା ହେଲା କି PPR ହଉ କି ଗୋଟ ପକ୍ସ ହଉ, ଯାହା ବି ହଉ, ଆମେ ତାଙ୍କରି ଭିତରେ ହିଁ ରଖୁଛେ, ତାକୁ କେହି ଅଲଗା କରୁନାହାନ୍ତି।
ଆଚ୍ଛା, ନିଶ୍ଚିତ।
ମୋର ସେପାରେଟ୍ ଗୋଟେ ଘର ଅଛି, ଦେହ ଖରାପ ତାକୁ ମୁଁ ଅଲଗା କରିଦିଏ, ଆଉ କାହାର ହେବନି।
ମାନେ ଯୋଉ ଛେଳି କି କିଛି ପ୍ରୋବ୍ଲେମ ହେଲା କି ଅସୁସ୍ଥ ହେଲା, ଅଲଗା।
ତାକୁ ମୁଁ ଅଲଗା। ପୁରା ଏମିତିକି ଥଣ୍ଡା ଜ୍ୱର ହେଲେ ତାକୁ ଅଲଗା କରିଦିଏ। ଆପଣ ଭାବୁଥିବେ ଥଣ୍ଡା ଜ୍ୱରଟା ନର୍ମାଲ, ଆକ୍ଚୁଆଲି ଥଣ୍ଡାଟା ଡିଆଁ ରୋଗ। ଥଣ୍ଡା ଜ୍ୱର ଝାଡ଼ା ମୋର ଯାହା ବି କିଛି ହଉ, କିଛି ଡିଫେକ୍ଟ ହେଲା ମୁଁ ତାକୁ ଅଲଗା କରିଦିଏ, ତାଙ୍କ ସହିତ ଟୋଟାଲ୍ ରଖିବିନି। ଅଲଗା ଗୋଟେ ଘର ଅଛି ଯେଉଁଟାକି ତାଙ୍କ ସହିତ ଦେହ ଭଲ ହେଲା ଫେର ରିଟର୍ନ ସେଠିକି ଯିବ, ସେଠି ବାହାର କରିଦିଏ। ଛୋଟ ଛୁଆ ହଉ, ମା ହଉ, ଯାହା ବି ହଉ, ମୁଁ ବାହାର କରିଦେବି। ଏବେ ବି ଗୋଟେ ଛେଳି ଦୁଇଟାକୁ ଥଣ୍ଡା ହେଇନି, ସେଠି ଅଲଗା ଅଛନ୍ତି।
ଛେଳି ଯେତେବେଳେ ଗ୍ରୋଥ, ଗୋଟେ ଗୋଟେ ଛେଳି ଜନ୍ମରୁ ମାନେ ଆମେ ଆଉ ଗୋଟେ ଜିନିଷ କ'ଣ, ଜନ୍ମରୁ କିଛି ଛେଳି ଅଛନ୍ତି ମାନେ ଗ୍ରୋଥ କରିପାରନ୍ତି ନାହିଁ କି ବହୁତ ଲୋକ ତାଙ୍କୁ ଆଡ଼ୁ ସାଡ଼ୁ ମେଡ଼ିସିନ ବି ଖୁଆଇଛନ୍ତି। ସେ ଗ୍ରୋଥ କରିବା ପାଇଁ ପ୍ରପର ମେଡ଼ିସିନ କ'ଣ ହେଇପାରେ?
ନା, ଆପଣ ଯେଉଁ ମେଡ଼ିସିନ କଥା, ମେଡ଼ିସିନ ଗ୍ରୋଥ ହୁଏନି।
ଆଚ୍ଛା, କିନ୍ତୁ ଲୋକଙ୍କ ମାଇଣ୍ଡରେ ଗୋଟେ କନସେପ୍ଟ ଅଛି।
ସେଇଟା ଲୋକଙ୍କ ଚିନ୍ତାଧାରା, ମେଡ଼ିସିନ ଦେଲେ କେହି ଗ୍ରୋଥ ହେବେନି। ଖାଇବା ସହିତ ମେଡ଼ିସିନ ଦେବାର ଅଛି। ଆପଣ ଜାଣିଥିବେ କୁକୁଡ଼ାକୁ ମେଡ଼ିସିନ ଦିଆ ହୁଏ, ସମସ୍ତେ ସେଇଟା ଜାଣିଛନ୍ତି। ସେ ଖାଲି ମେଡ଼ିସିନ ଦେଲେ ହିଁ ଦାନାରେ କାହିଁ ଦେବ? ଦାନା ଦେବେ, ଖାଇବା ଦେବେ, ପ୍ଲସ୍ ମେଡ଼ିସିନ ଦେବେ।
ମାନେ ତିନିଟା ଯାକ ଜିନିଷ ମିଶେଇକି।
ହଁ, ମେଡ଼ିସିନ କହିଲେ ତ ଆପଣ ମେଡ଼ିସିନଟା ଖାଲି ଦେଲେ ସେ ଗ୍ରୋଥ ହେବନି, ଖାଇବା ଦେବେ। ଆମର ହେଉଛି ମେଡ଼ିସିନ କହିଲେ ଭୋକ ପାଇଁ, ଭୋକ ହଜମ। ମେଡ଼ିସିନ କହିଲେ ଅଲଗା କିଛି ନାହିଁ, ତାର ଫୁଲିବା ପାଇଁ ମେଡ଼ିସିନ କିଛି ନାହିଁ। ତ ଭୋକ ହେବ, ହଜମ କରିବ, ଭୋକ କରିବ ସେ ମେଡ଼ିସିନଟା। କାରଣ ଆମେ ଖାଇବାକୁ ଦେବାନି, ଅଟୋମେଟିକ୍ ସେ ଡାଉନ୍ ହେଇଗଲା।
ଖାଇବା ଦ୍ୱାରା ତାର ନ୍ୟୁଟ୍ରିସନ୍ ବଢ଼ିଲେ ଅଟୋମେଟିକ୍ ଗ୍ରୋଥ ହିଁ ବଢ଼ିବ।
ହଁ। ଅଟୋମେଟିକ୍।
ନାଇଁ, ଆମର ଯେଉଁ କୋଶ୍ଚିନ୍ ଥିଲା କି ଏ ଯେଉଁ ମାନେ ଆମର ଯେଉଁ ଟ୍ରିଟମେଣ୍ଟର ଯେଉଁ ପ୍ରୋବ୍ଲେମ୍, ତାକୁ କେମିତି ଦୂର କରାଯାଇ ପାରିବ?
ଟ୍ରିଟମେଣ୍ଟ ଯିଏ ବି, ମୋ କହିବା କଥା, ଯିଏ ବି ଛେଳି ଫାର୍ମ ଆରମ୍ଭ କରୁଛି, ପ୍ରଥମ ଖରାପ ଜିନିଷ ଦୁଇଟା ଆଣୁ। ଖରାପ ଯେମିତିକି ଡାଉନ୍ ଜିନିଷ କି ନାଇଁ, ଛେଳି ଖରାପ, କଟୁମାଲ, ଯେଉଁଟାକି ଛେଳି ପୁରା ଖରାପ, ଡାଉନ୍।
ରିଜେକ୍ଟ ମାଲ ଯୋଉଟା।
ରିଜେକ୍ଟ। ଯିଏ ଆରମ୍ଭ ପ୍ରଥମ ଯିଏ ଆରମ୍ଭ କରୁଛି, ଗୋଟେ ଜିନିଷ ଆଣନ୍ତୁ, ପ୍ରଥମେ ଯିଏ ଆରମ୍ଭ କରୁଛି, ଖରାପ ଜିନିଷ ଦୁଇଟା ଆଣୁ, ଆଣିକି ତାକୁ ରଖୁ। ତାକୁ ଯେବେ ସିଏ ଯଦି ଭଲ କରିପାରିଲା, ତାକୁ ବହୁତ ଜିନିଷ ଶିଖିବ। ତ ଭଲ ରିଟର୍ନ ଷ୍ଟେଜକୁ ଆସିଲା, ଭଲ ହେଇଗଲେ ବହୁତ ବହୁତ ଏକ୍ସପିରିଏନ୍ସ ତାର ହେଇଯାଇଥିବ। ସେତେବେଳେ କେବେ ସେ ହାର ମାନିବନି। ଏଇଟା ଗୋଟେ ଦେଖନ୍ତୁ, ଆପଣ ଯଦି ଖରାପକୁ ଭଲ କରିଦେଲେ, ଭଲ ସମସ୍ତେ ରଖିପାରିବେ, ଖରାପକୁ କେତେ ଜଣ ଭଲ କରିବେ?
କେତେ ନୁହଁ।
ଯଦି ଭଲ ଆପଣ ଏକ୍ସପିରିଏନ୍ସ ଆସିଗଲା, ସେଥିରୁ ହିଁ ସବୁ ଶିଖିଲେ। ଆପଣ ଟ୍ରେନିଂରେ କିଛି ନାହିଁ କି ଆପଣ ଗୋଟେ ଗୋଟ ପାଇଁ ଟ୍ରେନିଂ ସବୁ ଜାଗାରେ ଅଛି। ଟ୍ରେନିଂରେ ମୁଁ ବି ଲୋକ ଆସୁଛନ୍ତି, ଆମେ ଟ୍ରେନିଂ ଦିଅ, ଟ୍ରେନିଂ ଦିଅ। ମୁଁ କହିବି ଜ୍ୱର ହେଲେ ମେଡ଼ିସିନ ଦିଅ, ଥଣ୍ଡା ହେଲେ ମେଡ଼ିସିନ ସବୁ ଦିଅ। ତ ଜ୍ୱର ଜାଣିବ କେମିତି? ଡେଲି ସକାଳୁ ଉଠିକି ଥରେ ମାପିବ କି?
ନାଇଁ।
ତ ତାର କିଛି ଅଛି, ସିମ୍ପଟମ୍ କିଛି ଅଛି, ଦେଖିଲେ ଜାଣି ହେଇଯିବ। ଆପଣ ଗୋଟେ ମଣିଷକୁ ଦେଖିଲେ ମଣିଷର ଦେହ ଖରାପ, କିଏ ଭଲ ଅଛି, ମନ ଦୁଃଖ, ସେ ଜାଣିପାରେ। ଛେଳିର ବି ସେମିତି ଅଛି, ସିମ୍ପଟମ୍ଟା ଜାଣିବାର ଅଛି। ସେଇଟା ହିଁ experience।
କହୁନାହାନ୍ତି ଆମର କ'ଣ ସେଟା ସିମ୍ପଟମ୍ ରହୁଛି?
ଯେମିତିକି ଜ୍ୱର ହେଲେ କାନଟା ମୁଠି ଧରି ଥଣ୍ଡା ଲାଗିବ।
କାନଟା ଥଣ୍ଡା ଲାଗେ।
କାନଟା ଯାହା ଜ୍ୱର ହେଇଛି, ରୁମ ଛିଡ଼ା କରିଦେବ, ମୁଣ୍ଡ ଡାଉନ୍ କରିଦେବ। ଛେଳିର ପ୍ରଥମ ପ୍ରୋବ୍ଲେମ୍, ଯାହା ଦେହ ଖରାପ ଆସିଲା ମାନେ ମୁଣ୍ଡ ଡାଉନ୍ ହିଁ ରହିବ, ମୁଣ୍ଡ କେବେ ଉଠେଇବେନି, ନାଙ୍ଗୁଡ଼ ବଙ୍କା, ନାଙ୍ଗୁଡ଼ ସିଧା ହେଇଯିବ। ଏଇଟା ପ୍ରଥମ ସିମ୍ପଟମ୍। ତ ଛେଳି ଦେଖିବେ ନାଙ୍ଗୁଡ଼ ଦେହ ଖରାପ ହେଲା, ନାଙ୍ଗୁଡ଼ ଦାବିଦେବ, ତ ମୁଣ୍ଡକୁ ଦାବିଦେବ, ସେଇଠୁ ଜାଣିବେ ସିମ୍ପଟମ୍ କିଛି ଖରାପ ଅଛି। ଯଦି କାନ ଧରିଦେଲେ, ଏଇଟା ଆୟୁର୍ବେଦିକ। ଆଗରୁ ତ ମେଡ଼ିସିନ ଫେଡ଼ିସିନ ଏତେ ନଥିଲା। ତ ମୁଁ ରାଜସ୍ଥାନ ଆକ୍ଚୁଆଲି ଯାଇକି ସେଠି ଦେଢ଼ ମାସ ଖଣ୍ଡେ ରହିକି ଶିଖିଛି। ସେଠି ମେଡ଼ିସିନ ନାହିଁ, ସେଠି ଡକ୍ଟର ହିଁ ନାହିଁ, ସେ ନିଜେ ହିଁ ସେଠି ସବୁ କିଛି।
ସେ ନିଜେ ହିଁ ସବୁ କିଛି କରନ୍ତି।
ସେ ଛେଳିକି ଦେଖିଦେଲେ କହିଦେବେ କାହାର କ'ଣ ହେଇଛି।
କିନ୍ତୁ ଯୋଉମାନେ ଛେଳି ରଖୁଛନ୍ତି, ଫାଷ୍ଟ ସେମାନେ ଛେଳିର ଟ୍ରିଟମେଣ୍ଟ ଶିଖିବା ନିହାତି ଆବଶ୍ୟକ।
ସେଇଟା ନିହାତି।
ଫାଷ୍ଟ
ନିହାତି। ଶୁଣନ୍ତୁ, ଆଉ ଗୋଟେ କଥା, ଯିଏ ବି ଛେଳି ଫାର୍ମ ଆରମ୍ଭ କରୁଛି, ଯିଏ ବି ଶିଖୁଛି, ପ୍ରଥମେ କାହା ଫାର୍ମକୁ ଯାଆନ୍ତୁ। କାହା ଫାର୍ମ ଯାଇ ପ୍ରଥମେ ଆପଣ ପଇସା ଖର୍ଚ୍ଚ ହଉ ପଛେ, କାହା ଫାର୍ମ ଯାଆନ୍ତୁ, 10-15 ଦିନ ରୁହନ୍ତୁ ଫାର୍ମରେ, ରହିକି ଟ୍ରିଟମେଣ୍ଟ ଜାଣନ୍ତୁ, ତାପରେ ଆରମ୍ଭ କରନ୍ତୁ। ହଠାତ୍ ଆଣି ଆରମ୍ଭ କରିଦେଲେ ଗ୍ୟାରେଣ୍ଟି ଲସ୍।
ନାଇଁ, ଆମର ଯୋଉ ଦିଏ ଓଡ଼ିଶା ସରକାର ଯୋଉ ଟ୍ରେନିଂ ସବୁ ଦିଏ, ସେ ଟ୍ରେନିଂରେ ଆକ୍ଚୁଆଲି କିଛି ଶିଖିବାକୁ ମିଳେ?
ନା, କଥା ବୁଝ। ଆପଣ ଟ୍ରେନିଂରେ ଟ୍ରେନିଂ ଆପଣ ଦେବେ, ଟ୍ରେନିଂ ଆମେ କ'ଣ ଦେବୁ? ଟ୍ରେନିଂ ଆପଣ ଧର ଟ୍ରେନିଂ କ'ଣ, ଜ୍ୱର ହେଲେ ମେଡ଼ିସିନ, ସେଇଟା ସମସ୍ତେ ଜାଣିଛନ୍ତି, ମେଡ଼ିସିନ ଷ୍ଟୋର୍ ବାଲେ ବି କହିଦେବ।
ହଁ, ସମସ୍ତେ କହିଦେବେ।
ଆରେ ଟ୍ରେନିଂ କ'ଣ? ଟ୍ରେନିଂଟା ନିଜେ ଯେପର୍ଯ୍ୟନ୍ତ ପ୍ରାକ୍ଟିକାଲ ଆସ। ଆପଣ କହିବେ ଟ୍ରେନିଂ, କହିବେ ଜ୍ୱର ହେଲେ ଏ ମେଡ଼ିସିନ, ଝାଡ଼ା ହେଲେ ଏ ମେଡ଼ିସିନ, ସବୁ ମେଡ଼ିସିନ ବତେଇ ଦେବେ। ତ ଏମିତି ମେଡ଼ିସିନ ଷ୍ଟୋର୍ ବାଲା ଟ୍ରେନିଂ ଦିଅନ୍ତୁନି। ମେଡ଼ିସିନ ଷ୍ଟୋର୍ ଗଲେ ଜ୍ୱର ହେଇଛି ଏ ମେଡ଼ିସିନ ଦିଅ, ଝାଡ଼ା ହେଇଛି ଏ ମେଡ଼ିସିନ ଦିଅ, ସିଏ କ'ଣ ଟ୍ରେନିଂ ହେଇଗଲା?
ନାଇଁ, କିଛିଟା ପ୍ରୋବ୍ଲେମ୍ ଭାଇ ଅଛି।
ଯେଉଁଟାକି ଖାଲି ଟେମ୍ପରେଚର ବଡ଼ିର କେବଳ ଥଣ୍ଡା ହେଲେ ବଢ଼େନି, ମାନେ ଅନ୍ୟ ପ୍ରୋବ୍ଲେମରେ ବଢ଼େ। ସେ ଜିନିଷଟାକୁ ଚିହ୍ନିବାଟା ନିହାତି ଦରକାର।
ଆପଣ ଗୋଟେ ରିଏଲ୍ କଥା କହୁଛି। ଆପଣ ରାଜସ୍ଥାନ ପ୍ରଥମ ଯେତେବେଳେ ଛେଳି ଆସୁଛି ତ ସମସ୍ତଙ୍କର ମୁହଁ ଘା, ସେଇଟା ସମସ୍ତଙ୍କର ସମସ୍ତେ କହନ୍ତି ପିପିଆର୍।
ମୁହଁ ଘା ହେଇକି।
ଆକ୍ଚୁଆଲି ସେଇଟା ପିପିଆର୍ ନୁହଁ, ଏଇଟା ରିଏଲିଟି। ଆପଣ ସମସ୍ତଙ୍କ ମୁହଁ ଘା ହେଲା ମାନେ ସମସ୍ତେ କହିବେ ପିପିଆର୍। ଆକ୍ଚୁଆଲି ସେଇଟା ପିପିଆର୍ ନୁହଁ। ଆମର ମଣିଷର ଗୋଟେ ଜର ଥଣ୍ଡା ହୁଏ, ଓଠରେ ସବୁ ଫଳିଯାଏ, ଜର ଥଣ୍ଡା ହୁଏ।
ଜର ଥଣ୍ଡା।
ସେଇଟା ଆକ୍ଚୁଆଲି ତାଙ୍କର ସେଇ ଟ୍ରକ୍ ଡାଲାରେ ଅଖିଆ ଅପିଆ 4 ଦିନ ଉପାସ ପକେଇ ଆସିଲା ପରେ ମୁହଁରେ ଫଳିବା ଆରମ୍ଭ ହୁଏ। ଏଇଟା ଆମେ ଆକ୍ଚୁଆଲି ତା ଟ୍ରିଟମେଣ୍ଟ ଅଛି, ତା ମେଡ଼ିସିନ ଅଛି, ଆମେ ସେଇଟା କେହି ୟୁଜ୍ କରୁ। ଆମେ କହିବା ପିପିଆର୍ ହେଇଗଲା ଯେ ମେଡ଼ିସିନ ନାହିଁ। ପିପିଆର୍ ସେଇଟା ଆକ୍ଚୁଆଲି ପିପିଆର୍ ନୁହେଁ, ସେଇଟା ଆକ୍ଚୁଆଲି ଜର ଥଣ୍ଡା ମଣିଷ ଯେମିତି।
ପିପିଆର୍ ପାଇଁ ମେଡ଼ିସିନ ନାହିଁ?
ନା, ସେଇଟା ଆକ୍ଚୁଆଲି ସେଇଟା ପିପିଆର୍ ନୁହଁ। ତାଙ୍କର ମଣିଷର ଯେମିତି ପେଟ ଗରମରୁ ଫଳିଯାଏ, ଓଠରେ ଫଳିଯାଏ।
ଜର ଥଣ୍ଡା ଯୋଉ।
ଜର ଥଣ୍ଡା ହୁଏ, ତାଙ୍କର ସେମିତି ମୁହଁରେ ଫଳିଯାଏ। ତ ଅଖିଆ ଅପିଆ ଉପାସ ଭୋକେ ଆସିଲେ, ସେଠି ଆସିଲା ମାନେ ଏଠି ଟିକେ ସେଠି ଭ୍ୟାକ୍ସିନ୍ କରି ଆସିଲା ପରେ ସେଇଟା ହେବ। କାରଣ ସେଇଟା ହେଉଛି ଭୋକ ଉପାସରେ 4 ଦିନ ଭୋକ ଉପାସ ଆସିଲେ ମଣିଷ ତ ଯେ ପଶୁ କ'ଣ ଅଛି। ସେଇଟା ହେଲା ପରେ ଆମେ ତା ଟ୍ରିଟମେଣ୍ଟ, ତାର ବି ମେଡ଼ିସିନ ଅଛି। ମୁଁ ବି ରାଜସ୍ଥାନ, ଆକ୍ଚୁଆଲି ଏଠି ଓଡ଼ିଶାରେ ମେଡ଼ିସିନ ନାହିଁ। ମୁଁ ସେ 50% ମେଡ଼ିସିନ ରାଜସ୍ଥାନରୁ ଆଣୁଛି। ତ ମେଡ଼ିସିନ ମୋର ଅଛି, ସିର୍ଫ 3 ଦିନ, ସିର୍ଫ 3 ଦିନରେ ମୁହଁ ଘା ସିର୍ଫ 3 ଦିନରେ ଭଲ ହେଇଯିବ।
ମାନେ ଆମର ସେ ଏଠି ମେଡ଼ିସିନ ନିହାତି ମାନେ ଏଇଠି ଗୋଟେ ରିକ୍ୱେଷ୍ଟ କରିବି ଆମର ପ୍ରଶାସନକୁ, ନିହାତି ଯିଏ ଛେଳି ଫାର୍ମ, ଏବେ ତ ଚାଷରେ ବହୁତ ମାନେ ଯୁବପିଢ଼ି ମାନେ ଧ୍ୟାନ ଦେଉଛନ୍ତି, ତାଙ୍କ ପାଇଁ ମେଡ଼ିସିନର ସଠିକ୍ ପ୍ରଣାଳୀ, ସଠିକ୍ ଟ୍ରେନିଂ ଯଦି ଦିଆଯିବ, ନିହାତି ସେମାନେ ଫାର୍ମିଂରେ ଉନ୍ନତି କରିବେ।
ମେଡ଼ିସିନ ନାହିଁ। ଆଉ ଗୋଟେ ଆପଣ ଯେଉଁ ଭ୍ୟାକ୍ସିନ୍, ଆପଣ କୌଣସି ସିଜନ୍ ବାଇ ଭ୍ୟାକ୍ସିନ୍ ତାର ଅଛି। ଏ ନାହିଁ ଯେ ଗୋଟପକ୍ସ ସିଜନ୍ ଅଲଗା, ପିପିଆର୍ ଅଲଗା, ଇଣ୍ଟ୍ରୋଡକ୍ସନ୍, ସବୁ ଭ୍ୟାକ୍ସିନ୍ ସିଜନ୍ ନେଇ ଭ୍ୟାକ୍ସିନ୍। କିନ୍ତୁ ଆମର ଏଠି ସିଜନ୍ ଭ୍ୟାକ୍ସିନ୍ ଟୋଟାଲ୍ ଜିରୋ।
ଭ୍ୟାକ୍ସିନ୍ ଏଠି ଟୋଟାଲ ଦିଆ
ଟୋଟାଲ୍ ଦିଆ ହେଉନି। ସିଏ ବି ଆଉ ଫ୍ରିଜ୍ ମେଣ୍ଟେନ୍ ହେଉଛି ଭ୍ୟାକ୍ସିନ୍। ଆଉ ପ୍ରାଇଭେଟ୍ ଯେଉଁ କୁହନ୍ତି ପ୍ରାଇଭେଟ୍ରେ ଭ୍ୟାକ୍ସିନ୍ ମିଳେ, ଆକ୍ଚୁଆଲି ପ୍ରାଇଭେଟ୍ରେ ଭ୍ୟାକ୍ସିନେସନ୍ ନାହିଁ। ସେଇ ଜିନିଷ ଆଣି ଫ୍ରିଜ୍ରେ ରଖିଦେଲେ ସେ ଆମେ ପ୍ରାଇଭେଟ୍ରେ ଭ୍ୟାକ୍ସିନ୍ ନାହିଁ। ପ୍ରତି ଛେଳି 2 ଟଙ୍କା କେଇଟା ସେ କେହି କରନ୍ତିନି। ପର୍ ଛେଳିକି 2 ଟଙ୍କା ଖର୍ଚ୍ଚ, ଯେଉଁଟା ଆମେ ନେଗ୍ଲେକ୍ଟ କରିବା, ତାପରେ ସେଇଟା ହିଁ ଆରମ୍ଭ ହେଇଗଲା।
ସେଟା କେତେ କେତେ ଟାଇମ୍ରେ ଦେଲେ ମାନେ ଠିକ୍ ହେବ?
ନା, ଆମର ସେଇଟା ସିଜନ୍ ଚେଞ୍ଜ ହେଲେ ଭ୍ୟାକ୍ସିନ୍ ଲାଗିବ।
ମାନେ ଗୋଟେ ଛେଳିକି କଣ୍ଟିନ୍ୟୁଅସଲି ଲାଗୁ ଚାଲିଥିବ?
ନା, କ୍ଲାଇମେଟ୍ ଚେଞ୍ଜ।
ୱିଣ୍ଟର, ରେନ୍ ଆଉ ଆମର ରହିଲା ଯୋଉ
କ୍ଲାଇମେଟ୍ ଚେଞ୍ଜ ହେଲେ ଭ୍ୟାକ୍ସିନ୍ ଲାଗିବ। କ୍ଲାଇମେଟ୍ ଚେଞ୍ଜ ହେଲେ ଭ୍ୟାକ୍ସିନ୍ ଲାଗେ। କ'ଣ ନା ତ ତାଙ୍କ ବଡ଼ିଟା ହଠାତ୍ କ୍ଲାଇମେଟ୍ ଚେଞ୍ଜ ଆଡ଼ଜଷ୍ଟମେଣ୍ଟ କରିପାରେନି, ତ ପ୍ରୋବ୍ଲେମ୍ ହୁଏ। ତ କ୍ଲାଇମେଟ୍ ସେଟ୍ ପାଇଁ ତ ଏଇଟା ଆପଣ କ୍ଲାଇମେଟ୍ ଚେଞ୍ଜ ହୁଏ, ଶୀତ ପରେ ଯେତେବେଳେ ବର୍ଷା ପରେ ଶୀତ ହେଉଛି, ସେତେବେଳେ ଗୋଟେ ଭ୍ୟାକ୍ସିନ୍ ଲାଗିବ। ତ ଖରା ପରେ ଯେତେବେଳେ ବର୍ଷା ହୁଏ, ସେତେବେଳେ ଭ୍ୟାକ୍ସିନ୍। ତ ଭ୍ୟାକ୍ସିନ୍ଟା ପ୍ରୋସେସଟା ଏଇଟା।
ଏଇ ସମସ୍ତେ ତ ଭ୍ୟାକ୍ସିନ୍ ଲଗଉନାହାନ୍ତି।
ନା, ଏଇଟା ଲଗଉନାହାନ୍ତି, ସମସ୍ତେ ଲଗେଇବା ଚାହୁଁଛନ୍ତି, ଆସୁନି।
ମାନେ ଆମର ଆଭେଲେବଲ୍ ନଥିବାରୁ।
ଆଭେଲେବୁଲ୍ ହଉନି ବୋଲି, ଶୁଣନ୍ତୁ, ଆଭେଲେବୁଲ୍ ହଉନି ବୋଲି ଲଗଉନାହାନ୍ତି। ଶୁଣନ୍ତୁ, ସପୋଜ ଜଣେ ଧର ଚାରି ପାଞ୍ଚଟା ଛେଳି ରଖିଛି, ଭ୍ୟାକ୍ସିନ୍ ଗୋଟେ ବଟଲ୍ କିଣିଲା 200-300 ଟଙ୍କା, ସେ ପୁରା ଇଜିରେ ମିଳୁନି।
ନା।
ତ ସିଏ ଆଣିବ କାହିଁ, ଫୋପାଡ଼ିବ କାହିଁ?
ନିଶ୍ଚିନ୍ତ।
ତ ସେଥିପାଇଁ ନେଗ୍ଲେକ୍ଟ ହେଉଛି। ନେଗ୍ଲେକ୍ଟ ହେବା ଆମର ଏଠି, ମୁଁ କାହାକୁ ଖରାପ କରିବା କହିବାକୁ ଚାହୁଁନି, ଆମର ଏଠି ମାନେ ସରକାରୀ ତରଫରୁ ଯେଉଁ ଫାସିଲିଟି ଜିରୋ, ସେଇଟା ମିଳୁନି କହିଲେ ଚଳିବ।
ମାନେ ଭାଇ, ନିହାତି ସିଏ ବି ଜଣେ ଛେଳି ଫାର୍ମର, 5.5 ବର୍ଷର ଏକ୍ସପିରିଏନ୍ସ। ଆଉ ମୁଁ ଦେଖିଛି, ଯେତେ ଛେଳି ଫାର୍ମ ଦେଖିଛି, ତାଙ୍କର ଯେଉଁ ମାନେ ଗୁହାଳ, ଛେଳି ରହିବା ଜାଗା, ଛେଳି ତାଙ୍କ ଛେଳି ବେକରେ ଦଉଡ଼ି ଲାଗେନି, ବନ୍ଧା ହୁଅନ୍ତି ନାହିଁ, ଛେଳି ବୁଲନ୍ତି। ଆଉ ତାଙ୍କର ବି ପ୍ରପରଲି ଯେଉଁ ମାନେ ଅଛି, ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓରେ, ଦେଖିବେ କି ତାଙ୍କ ଯେଉଁ ଛେଳି କି କିଛି ଅସୁସ୍ଥ ହୁଅନ୍ତି, ତାଙ୍କ ପାଇଁ ସେପାରେଟଲି ରୁମ୍ ଆଉ ଗୁହାଳ। ଆପଣଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି। ଗୁହାଳ ପୁରା ଅଲଗା ପ୍ରକାର ଗୁହାଳ। ଆପଣ ଯଦି ଟାଇମ୍ ମିଳୁଛି କେବେ ବି ଯଦି ଭାଇଙ୍କ ପାଖକୁ ବୁଲି ଆସିବେ, ନିହାତି କିଛି ଜିନିଷ ଶିଖିବାକୁ ମିଳିବ। ଭାଇ, ଆଉ ଗୋଟେ ଜିନିଷ ଆମର ଆଉ ଗୋଟେ ନିହାତି ବଡ଼ ଅଭିଯୋଗ କି ଯେଉଁମାନେ ଛେଳି ଫାର୍ମ କରିଛନ୍ତି, ତାଙ୍କୁ ପ୍ରପର୍ ଯଦି ଟ୍ରିଟମେଣ୍ଟ, ପ୍ରପର୍ ମେଡ଼ିସିନ ଯଦି ସରକାରଙ୍କ ତରଫରୁ କିଛି ନ ମିଳେ, ସେମାନେ ନିହାତି ଫ୍ରଷ୍ଟ୍ରେଟେଡ଼ ହେଇ ଛେଳି ଫାର୍ମ ଭାଙ୍ଗିବା କଥା ଭାଙ୍ଗିବେ। ଦୟାକରି ଏ ଟିକେ ଧ୍ୟାନ ଦିଅନ୍ତୁ। ପ୍ରଶାସନକୁ ଏଇଠି ଅନୁରୋଧ କରିବି, ଟିକେ ଧ୍ୟାନ ଦିଅନ୍ତୁ ସେ ବିଷୟରେ, ଭ୍ୟାକ୍ସିନ୍, ପ୍ରପର୍ ଗାଇଡ଼ାନ୍ସ। ହଁ, ଠିକ୍ ଅଛି, ଆପଣଙ୍କର ବହୁତ ସଂସ୍ଥା, ଟ୍ରେନିଂ ସଂସ୍ଥା ବାହାରୁଛି, କିନ୍ତୁ ଲୋକଙ୍କ ପାଖରେ ସେଇଟା ପହଞ୍ଚିବା ପାଇଁ ମୋର ଅନୁରୋଧ।
ଆମର ଏବେ ଟ୍ରେନିଂ, ଜଗତସିଂହପୁର ଟ୍ରେନିଂ ହେଇଥିଲା, ମୁଁ 32ଟା ପିଲା ଦେଇଥିଲି। ସେ ଟ୍ରେନିଂ ଆସିଲା ପରେ ମୁଁ କହିଲି, କ'ଣ ଶିଖିଲ? ନା, ସେ କହିଲେ ଆମେ ଶୁଣିଲୁ। ଆଉ ଏ ଟ୍ରେନିଂରୁ କ'ଣ ଜାଣିଲେ ତ? ନା, କିଛି। ହଁ, ସେ କହିଲେ ଆମେ ଶୁଣିଲୁ। ଆଉ ମେଡ଼ିସିନ ବାଲା କହୁନି କି ଆମେ କ'ଣ ସେ କହିଲେ ନା, ଜ୍ୱର ହେଲେ ଔଷଧ, ଥଣ୍ଡା ହେଲେ ଔଷଧ, ଏ ଔଷଧ କହିଲେ। ଆମେ ସେଇଟା ଜାଣିନୁ, ମେଡ଼ିସିନ ବାଲା ଆମ ଟ୍ରେନିଂ କ'ଣ?
ନାଇଁ।
ଆକ୍ଚୁଆଲି ଟ୍ରେନିଂ ଏଇଟା ଆମର ଚିନ୍ତାଧାରା, ଆମେ ଟ୍ରେନିଂ ନେଇଗଲୁ। ଆକ୍ଚୁଆଲି ଟ୍ରେନିଂରେ କିଛି ନାହିଁ। ଆପଣ ନିଜେ ଯେକୌଣସି ସେଇଟା ଆପଣ ନିଜେ ପ୍ରାକ୍ଟିକାଲ, ଆପଣ ନିଜେ ଗୋଟେ ଛେଳିଟାକୁ ବଢ଼େଇବେ, ତା ପ୍ରୋସେସଟା କ'ଣ, କେମିତି ଦେହ ଖରାପ ହେଲେ ଆପଣ ନିଜେ ଯେପର୍ଯ୍ୟନ୍ତ ଫିଲ୍ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଜାଣିପାରିବେନି। ପ୍ରତ୍ୟେକ ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ୍ ଅଛି। ଯେପର୍ଯ୍ୟନ୍ତ ଆପଣ ତାଙ୍କ ସହିତ ନ ମିଶିଛନ୍ତି ଆପଣ। ଆଉ ଗୋଟେ ଲୋକ ଅଛନ୍ତି ଯେ ପଇସା ଇନଭେଷ୍ଟ କରିଦେଉଛନ୍ତି ତ ଛେଳି ଫାର୍ମ କରିଦିଅନ୍ତି, ପିଲା ବୁଝାବୁଝି କରୁଛି, ସେ ଗ୍ୟାରେଣ୍ଟି ସେ ଲସ୍। ତ ନିଜେ ସବୁ ଜାଣିବାର ଅଛି। ନିଜେ ପଇସା ଇନଭେଷ୍ଟ କରିବା ପୂର୍ବରୁ ନିଜେ ପ୍ରଥମେ ଛେଳି ବିଷୟରେ ଜାଣନ୍ତୁ, ତାପରେ ଏଥିରେ ପଇସା ଲଗାନ୍ତୁ।
ନିଶ୍ଚିନ୍ତ। ବହୁତ ଭାଇ ବହୁତ ଟାଇମ୍ ଦେଇଥିବାରୁ ତାଙ୍କୁ ଭାଇ ଧନ୍ୟବାଦ। ଭାଇଙ୍କୁ ଆମେ ଗଲା ପୂର୍ବରୁ ଖାଲି ଗୋଟିଏ ଛୋଟିଆ କୋଶ୍ଚିନ୍ଟେ ପଚାରିବୁ। ଆମର ଓଡ଼ିଶାର ବହୁତ ଯୁବପିଢ଼ି ବେକାର ବୁଲୁଛନ୍ତି, ତାଙ୍କ ପାଇଁ ଦୁଇ ପଦ ଖାଲି କହିବେ ଆମ ଚ୍ୟାନେଲ୍ ମାଧ୍ୟମରେ।
ନା, ମୁଁ ଏତିକି କହିବି, ମୋ କତିକି ଆସନ୍ତୁ। ଛେଳି ଯେଉଁ ମୁଁ ଛେଳି କେଉଁଠୁ ଆଣନ୍ତୁ ମୁଁ ସେ କଥା କହୁନି। ମୋ କତିକି ଆସନ୍ତୁ, ରହିବାକୁ ଦେବି, ଖାଇବାକୁ ଦେବି, ଏଠି ରଖିବି, 15-20 ଦିନ ରଖିବି। ଯେତେ ଦିନ ତୁମର ରହିବେ, କାମ ଜାଣିବେ, ତାପରେ ଛେଳି ଆରମ୍ଭ କରନ୍ତୁ। ଦେଶୀରେ ହଉ ପଛକେ, ଦେଶୀରେ ବି ଲାଭ ଅଛି। ପ୍ରଥମ ପ୍ରୋସେସ୍ କେହି ଫଲୋ କରନ୍ତିନି। ଏବେ ଯାହାକୁ ବି ପଚାରିବେ, ସମସ୍ତେ କହିବେ ବର୍ଷକୁ ଦୁଇଥର। କୌଣସି ଛେଳି ବର୍ଷକୁ ଦୁଇଥର ଜନ୍ମ କରନ୍ତିନି।
ବହୁତ ବଢ଼ିଆ ଜିନିଷଟେ ଭାଇ କହିଲେ କି ଯେଉଁମାନଙ୍କର ପ୍ରକୃତ ଇଚ୍ଛା ଥିବ ଛେଳି ଫାର୍ମ କରିବା ପାଇଁ କି ଭାଇଙ୍କ ପାଖକୁ ଆସନ୍ତୁ, ଖାଇବାକୁ ଦେବେ, ରହିବାକୁ ଦେବେ, ଶିଖିବାକୁ ମଧ୍ୟ ଦେବେ। ଏଇଆ ତାଙ୍କ ମୁହଁରୁ ସେ କହୁଛନ୍ତି। ତାଙ୍କ ନମ୍ବର ମଧ୍ୟ ମୋ ଲିଙ୍କରେ ଅଛି, ଡେସ୍କ୍ରିପସନ୍ରେ ଅଛି, ସ୍କ୍ରଲ୍ ବି ତଳେ ବି ଚାଲୁଛି। ତାଙ୍କୁ ସହିତ ଯୋଗାଯୋଗ କରିବେ। ଯଦି କୌଣସି ବି ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାଙ୍କୁ ତୁରନ୍ତ କଲ୍ କରନ୍ତୁ। ତାଙ୍କ ପାଖରୁ ନିହାତି ଭଲ ଜିନିଷଟିଏ ଶୁଣିବାକୁ ପାଇବେ, ରୋଗ ବିଷୟରେ ଜାଣିବାକୁ ପାଇବେ। ପ୍ରତିଟି ମୁହୂର୍ତ୍ତ ଭାଇ ଆପଣଙ୍କ ସାଙ୍ଗରେ ରହିବେ।
ମୋ କତିରୁ ଛେଳି ନିଅ ବା ନ ନିଅନ୍ତୁ, ମୋତେ କଲ୍ କରନ୍ତୁ। ଯଦି ପ୍ରୋବ୍ଲେମ୍ ଅସୁବିଧା ହେଲା, ମୋତେ କଲ୍ କରନ୍ତୁ। ବିକ୍ରି ପାଇଁ ବି ଅସୁବିଧା ହେଲେ ମୋତେ କଲ୍ କରନ୍ତୁ, କି କିଣିବା ପାଇଁ ହେଲେ ଅସୁବିଧା ମୋତେ କଲ୍ କରନ୍ତୁ। ମୁଁ 100% ହେଲ୍ପ କରିବି।
ଆଉ କେଉଁ ବ୍ରିଡ଼ କେଉଁ ଜାଗାରେ ସୁଟେବୁଲ୍ ଆଉ କ'ଣ କ'ଣ କଲେ ତାଙ୍କ ନିହାତି ମାନେ ସକ୍ସେସ୍ ହେଇପାରିବେ, ସେ ବିଷୟରେ ଟିକେ ଭାଇଙ୍କଠୁ ଜାଣିବୁ ଯେ କୌଣସି ମାନେ ଟଙ୍କାଟେ ପଇସା ଖର୍ଚ୍ଚ ହେବନି, ଫ୍ରିରେ ଭାଇଙ୍କ ପାଖରୁ ଟ୍ରେନିଂ ନେଇପାରିବେ। ଯଦି ପ୍ରାକ୍ଟିକାଲି ନେବା ପାଇଁ ଚାହାନ୍ତି, ତାଙ୍କ ପାଖକୁ ଆସନ୍ତୁ, ଶିଖନ୍ତୁ। ଯଦି କୌଣସି ଟେଲିଫୋନ୍ ମାଧ୍ୟମରେ ତାଙ୍କ ନମ୍ବର ବି ଅଛି, ତାଙ୍କ ସହ ଯୋଗାଯୋଗ କରନ୍ତୁ, ପ୍ରପର୍ ସାହାଯ୍ୟ କରିବେ। ଏତିକି ଆମେ ଖୁସି ଯେ କି ନିଜ ମୁହଁରୁ ସେ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି ଟ୍ରେନିଂ ଦେବା ପାଇଁ। ବହୁତ ଲୋକ ତ ଅଛନ୍ତି କି ସେମାନେ ତାଙ୍କ ପାଖକୁ ଗଲେ ବି ଭିଡ଼ିଓ ଟିକେ କରିବାକୁ ଦେଉନାହାନ୍ତି। ଏଇଟା ମାନେ ଆମର ପ୍ରାକ୍ଟିକାଲି ମୁଁ କହୁଛି, ଆମେ ତାଙ୍କ ପାଖରେ ଯାଇଛୁ, ବହୁତ ଜାଗାକୁ ଯାଇଛୁ, ଭିଡ଼ିଓ ସେମାନେ ମନା କରିଦିଅନ୍ତି, ଗୁହାଳକୁ ବି ଏଣ୍ଟ୍ରି କରିବା ପାଇଁ ଦିଅନ୍ତିନି, ଆମେ ଫେରିକିରି ଆସୁ। କିନ୍ତୁ ଭାଇଙ୍କ ମୁହଁରୁ ଏତିକି ଯେ ସେ ଟ୍ରେନିଂ ଦେବା ପାଇଁ ପଛେଇ ନାହାନ୍ତି କି ଅନ୍ୟମାନଙ୍କୁ ଡାକୁଛନ୍ତି କି ତାଙ୍କ ପାଖରୁ କିଛି ଜିନିଷ ଶିଖିବା ପାଇଁ, କାହିଁକିନା ସେ କିଛି ଜାଣିଛନ୍ତି। ଆମେ ବି ନିହାତି ଅବଗତ, ସେ କିଛି ଜାଣିଛନ୍ତି। ମୁଁ ଏତେ ଫାର୍ମରେ ବୁଲିଛି, ଜାଣିଛି, ସମସ୍ତେ ଖାଲି ଲାଭ ବିଷୟରେ କହନ୍ତି, କିନ୍ତୁ ପ୍ରପର୍ ଗାଇଡ଼ କେହି ଦେଇନାହାନ୍ତି। ଯାହା ହଉ, ଭାଇଙ୍କ ପାଖରୁ ଏତିକି ଶୁଣିଲୁ, ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗୁଥିବ, ଭାଇଙ୍କ ପାଇଁ ଗୋଟେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ। ସବୁ ଫାର୍ମ ପାଖରେ ପହଞ୍ଚିବା ଦରକାର, ସେମାନେ ଜାଣିବା ଦରକାର। ଆଉ ବହୁତ ୟୁଟ୍ୟୁବର, ବହୁତ ଭାଇମାନେ ଅଛନ୍ତି ଯିଏକି ଅନନେସେସରି, କୌଣସି କାରଣ ନାହିଁ, ଖାଲି ଭିଡ଼ିଓ ଦେଖୁଛନ୍ତି, ଖାଲି କମେଣ୍ଟ ଦେଉଛନ୍ତି, ଭାଇ ଏଗୁଡ଼ାକ ମିଛ, ଭାଇ ଏଗୁଡ଼ାକ ସତ। କିନ୍ତୁ ପ୍ରାକ୍ଟିକାଲି ଭାଇ ଯାହା କହିଲେ, ପ୍ରାକ୍ଟିକାଲି ଜଣେ ଯିଏ କରିବ ସେ ହିଁ ଜାଣିପାରିବ ଆକ୍ଚୁଆଲି ଜିନିଷ କ'ଣ। ଏତିକି କହୁଛୁ, ଚ୍ୟାନେଲରୁ ଆଜି ବିଦାୟ ନେବା। ଫେର୍ ନେକ୍ସଟ ଭିଡ଼ିଓକୁ ଆପଣ ଅପେକ୍ଷା କରିଥାନ୍ତୁ। ସେଥିମଧ୍ୟରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି କିଛି ବୁଝିପାରୁନାହାନ୍ତି, ଆମକୁ ନିହାତି ଆମ ନମ୍ବର ଅଛି, ନମ୍ବରରେ କଣ୍ଟାକ୍ଟ କରି ଜଣାନ୍ତୁ। ରହିଲୁ, ନମସ୍କାର।